ଓଡ଼ିଶା ପୋଲିସ ତରଫରୁ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆପଣମାନେ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା, recruitment for junior clerk in DPO cadre or recruitment for or sepoy or constable in battalion। ଆପଣଙ୍କ ଆଉ ଗୋଟେ ମଧ୍ୟ ପୋଷ୍ଟ ବାହାରିଛି ଡ୍ରାଇଭରମାନଙ୍କ ପାଇଁ। ସେ ପୋଷ୍ଟ ବିଷୟରେ ଜାଣିବା ଆଗରୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖିବା ଆପଣଙ୍କର indicative advertisement for recruitment for the post of driver in police motor transport in Odisha। ଦେଖନ୍ତୁ, ଏଠି କ୍ଲିକ୍ କରିବା। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼ ହେଇଗଲା। ଏବେ ଦେଖିବା କ'ଣ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ, ମୋଟର ପରିବହନ ସଂସ୍ଥା, ଓଡ଼ିଶା ପୋଲିସରେ ମୋଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି। ଆପଣ ଡିଟେଲ୍ସ ଦେଖିପାରିବେ। ଆପଣଙ୍କ ରିକ୍ରୁଟମେଣ୍ଟଟା ଜାରି ହେଇଛି 3/10/2024ରେ। www.odishapolice.gov.in ଆପଣ ଦେଖିପାରିବେ। ଏତଦ୍ୱାରା ଆପଣଙ୍କ ଷ୍ଟାର୍ଟିଂ ଡେଟ୍ କେବେ ହେବ? 11 October 2024 to 31 October 2024 ଯାଏଁ ଆପଣଙ୍କ ପ୍ରକ୍ରିୟା ଚାଲିବ। ଏବେ ଯାଏଁ ଚାଲିନି। ଚାଲିଲେ ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୋସିଜିଓର ୱିଥ୍ ଦେଖାଇଦେବି କେମିତି ହୁଏ। ଆପଣଙ୍କ କେଉଁ କେଉଁ ପୋଷ୍ଟରେ ବାହାରିଛି ଦେଖନ୍ତୁ। ପଦବୀଟା ବାହାରିଛି ସେଟା ୟୁଆର୍ ପାଇଁ 216 ପୋଷ୍ଟ, ଏସ୍ ସି ପାଇଁ 51ଟି ପୋଷ୍ଟ, ଏସ୍ ଟି ପାଇଁ 137ଟି ପୋଷ୍ଟ। ଦେଖନ୍ତୁ, ଏଠି OBC, SEBC ପାଇଁ କିଛି ପୋଷ୍ଟ ନାହିଁ। ମାନେ ଆପଣ ୟୁଆର୍ ଭିତରେ ଯାଇପାରିବେ। ଏମିତି ନାହିଁ ଯେ ଆପଣଙ୍କ ପୋଷ୍ଟ ନାହିଁ। ମନ ଦୁଃଖ କରନ୍ତୁ ନାହିଁ, ୟୁଆର୍ରେ ଆପଣ ଯାଇପାରିବେ। ଦେଖନ୍ତୁ, ଆପଣଙ୍କର ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ SEBC ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ ୟୁଆର୍ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଏଠି ସାଫ ମେନସନ୍ ଅଛି ଯେ ୟୁଆର୍ ପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କ ଡିଟେଲ୍ସ ନୋଟିଫିକେସନ୍ ଦେଖନ୍ତୁ, ଏଟା ଆସିଥିଲା, ସବୁ ଦେଖିପାରିବେ। ଆପଣଙ୍କ 11 ତାରିଖରୁ, 11 October 2024 to 10ଟାରୁ, ପୂର୍ବାହ୍ନ 10ଟାରୁ ଆପଣଙ୍କ 31 October 2024 ଆପଣଙ୍କ ଯାଏଁ 5ଟା ଯାଏଁ, ସନ୍ଧ୍ୟା 5ଟା ଯାଏଁ ଆପଣଙ୍କ ଆବେଦନ ହେବ। ତ ଆବେଦନ କେମିତି କରାଯିବ, କିଛି ପ୍ରୋବ୍ଲେମ୍ ହେଲେ କାହାକୁ ପଚାରିବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁରା ଫୁଲ୍ ଡିଟେଲ୍ସ ୱିଥ୍ ଆପ୍ଲାଏ ପ୍ରୁଫ୍ରେ ବତେଇବି, କେମିତି ଆପ୍ଲାଏ କରିବେ, କ'ଣ କରିବେ। ତ ଆଶା କରିବି ଆପଣ ସବସ୍କ୍ରାଇବ୍ କରିଦେଇଥିବେ। ଏଜ୍ ପର୍ ନୋଟିସ୍ ଆପଣଙ୍କର କେତେଟା ପୋଷ୍ଟ ଆସିଛି ଦେଖନ୍ତୁ। ଓଡ଼ିଶା ପୋଲିସ ଯେଉଁ କ୍ୟାଡର ଆସିଥିଲା, ଆପଣଙ୍କର ଯେଉଁ ସେପୟ କନେଷ୍ଟବଲ ଆସିଥିଲା, ସେଥିରେ 1360 ପୋଷ୍ଟ ଅଛି। ତାପରେ ଆପଣଙ୍କର ଏଇଟା ଯେଉଁ ଆସିଥିଲା DPO junior clerk 177। ତାପରେ ହେଲା ଆପଣଙ୍କର ଏଇଟା ଯେଉଁ ପୋଷ୍ଟ ଆସିଛି, ଏଠି ପୋଷ୍ଟ କେତେ? ଏଠି ଯେଉଁ ଅଛି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଯେଉଁ ବାହାରିଛି, ଏଠି 405ଟି ଭ୍ୟାକେନ୍ସି ଅଛି। ତ ଆପଣଙ୍କର ଲଗଭଗ 1800ଟି ପୋଷ୍ଟ ବାହାରିଛି ଏଯାଏଁ। ତ ଆପଣଙ୍କର ଯେଉଁ ଥିଲା, ଯେଉଁ ନୋଟିସଟା ବାହାରିଥିଲା, ଆପଣଙ୍କର 3000 ଫର୍ମ ଆପଣଙ୍କୁ ବାହାର କରାହେବ। କେମିତି ବାହାର କରିବେ, କ'ଣ ବାହାର କରିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଜାଣିପାରିବେ। ଆପଣଙ୍କ ଯେଉଁ 3000ଟା ଫର୍ମ 100 ଦିନ ମଧ୍ୟରେ ଆପଣଙ୍କୁ ଜଏନିଂଟା ମିଳିଯିବ। ତ ଆଶା କରିବେ ଆପଣ ସବୁ ତିଆରିରେ ବିଜି ଥିବେ ସବୁ। ବିଲକୁଲ ଆପଣ ପ୍ରିପାରେସନ୍କୁ କିଛି ଢିଲା କରନ୍ତୁନି। ବହୁତ କମ୍ପିଟିସନ୍ ହେବ। ଆପଣ 3000ଟି ପୋଷ୍ଟ, ଏବେ 1800 ସୁଦ୍ଧା ଆପଣଙ୍କ ପୋଷ୍ଟ ବାହାରି ଅଛି, ହେଲେ 3000ଟି ପୋଷ୍ଟ ବାହାରିବ, ଆଉ ମଧ୍ୟ 1200ରୁ ଅଧିକ ପୋଷ୍ଟ ବାହାରିବ। ତ ସେୟା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଦୋସ୍ତ, thank you. ଦେଖା ହେବ ଆର ଭିଡ଼ିଓରେ।